ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ଅଫିସର ଗୋଟେ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣ ମାତ୍ର 1000 ଟଙ୍କା ଲଗେଇ ପ୍ରତି ମାସରେ 4950 ଟଙ୍କା ପାଇବେ। ତେବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ସ୍କିମ୍ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ। ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ସମ୍ପର୍କରେ ଜଣାଇବାକୁ ଯାଉଛି, ଯେଉଁଥିରେ ନିବେଶକୁ ଏକାଠି ଜମା କଲେ ପ୍ରତି ମାସରେ ଇନକମ୍ ମିଳିଥାଏ। ଏହି ଇନକମ୍ରେ ଆପଣ ନିଜ ଜୀବନକୁ ସହଜ କରିପାରିବେ, ଆପଣଙ୍କ ପଇସା ମଧ୍ୟ ସୁରକ୍ଷିତ ରହିବ। ଏଥିରେ ନିବେଶକୁ 6.6%ରେ ଦମଦାର ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ। ପୋଷ୍ଟ ଅଫିସର ଏହି ସ୍କିମ୍ର ନାଁ ହେଉଛି Post Office MIS Monthly Income Account। ଏଥିରେ ଅତି କମ୍ରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ଜଏଣ୍ଟ ଆକାଉଣ୍ଟରେ ଉଭୟ କଣ୍ଟ୍ରିବ୍ୟୁସନ୍ ସମାନ ହେବା ଉଚିତ। ବର୍ତ୍ତମାନ ସୁଧ ଦର 6.6% ରହିଛି। ଏଥିରେ ଏଲିଜିବିଲିଟି କଥା କହିବା ତ 10 ବର୍ଷରୁ ଉର୍ଦ୍ଧ୍ୱ ମାଇନରରେ ପୋଷ୍ଟ ଅଫିସ MIS account ଖୋଲି ହେବ। ଯଦି ପିଲାର ବୟସ 10ରୁ ମଧ୍ୟ କମ୍, ତେବେ ଅଭିଭାବକ ତା ନାଁରେ ଆକାଉଣ୍ଟ ଖୋଲିପାରିବ। ଯେଉଁଦିନ ଆକାଉଣ୍ଟ ଖୋଲାଯିବ, ତାର ଠିକ୍ 30 ଦିନ ପରେ ସୁଧ ପଇଠ ଆରମ୍ଭ ହୋଇଯିବ। ଏହି ସ୍କିମ୍ରେ ଇଣ୍ଟରେଷ୍ଟ ପଇଠ ମାସିକ ଆଧାରରେ ହୋଇଥାଏ। ଯଦି ଆକାଉଣ୍ଟ ହୋଲ୍ଡର ମାସିକ ଇଣ୍ଟରେଷ୍ଟର ଲାଭ ଉଠାଇ ପାରୁନି, ତେବେ ତାକୁ ଅତିରିକ୍ତ ସୁଧର ଲାଭ ମିଳିବନି। ପୋଷ୍ଟ ଅଫିସ MIS ପାଇଁ ଲକ୍ ଇନ୍ ପିରିୟଡ଼ ଏକ ବର୍ଷ। ଯଦିଓ ମ୍ୟାଚୁରିଟି 5 ବର୍ଷ, ଏହା ପୂର୍ବରୁ ଜମା ଏକାଠି ରାଶି ବାହାର କରିହେବନି। ଯଦି ଆକାଉଣ୍ଟ 1ରୁ 3 ବର୍ଷ ମଧ୍ୟରେ ଉଠାଣ କଲେ, ତାହେଲେ 1% ଫାଇନ୍ ଲାଗିଥାଏ।
ଯଦି ଆକାଉଣ୍ଟେଡ୍ ହୋଲ୍ଡରଙ୍କର ଡେଥ୍ ହେଇଯାଉଛି, ତେବେ ନମିନକୁ ସୁଧ ସମେତ ସାରା ରାଶି ପଇଠ କରିଦିଆଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.